ହାଇ, ହ୍ୟାଲୋ, ନମସ୍କାର। ମୁଁ କରିସ୍ମା, welcome back to my YouTube channel. ତ ଆଜି ଗୋଟେ ମୁଁ ନ୍ୟୁଜ୍ ଦେଖିଲି। ନ୍ୟୁଜ୍ରେ କହିଲା କି, ନ୍ୟୁଜ୍ରେ ଏଇଟା କହୁଥିଲା କି ଆଜିକାଲି ବଧୂ ଝିଅମାନେ ବିବାହ କରିବାକୁ ମନା କରୁଛନ୍ତି। ପୁଅ ଏବଂ ଉଭୟ ଝିଅ ବିବାହ କରିବାକୁ ରାଜି ହେଉନାହାନ୍ତି। ଆକ୍ଚୁଆଲି ଏଇଟା ଠିକ୍। ସେମାନେ ଯେଉଁ ବିବାହ କରିବାକୁ ରାଜି ହେଉନାହାନ୍ତି, ଡିସିସନ୍ଟା ପ୍ରକୃତରେ ଠିକ୍, ବହୁତ ଠିକ୍। ଠିକ୍ ଅଛି, ସେ ସିଚୁଏସନ୍ଟାକୁ ବୁଝିଛନ୍ତି, ସେଇଟା ମନା କରୁଛନ୍ତି। ବିବାହ କରିଦେଇକି ଏମିତି କ'ଣଟା କରୁଛନ୍ତି? ଠିକ୍ ଅଛି, ବିବାହ କରିକି ଏମିତି କେଉଁ ରତ୍ନ ସିଂହାସନ ଜିତୁନାହାନ୍ତି। ତ ତାଙ୍କ ବାଇଟ୍ ହିସାବରେ ସେଇଟା ଠିକ୍ ଅଛି, କଥାଟା ତାଙ୍କ ମତଟା ଠିକ୍ ଅଛି। ଯେଉଁମାନେ ରାଜି ହେଉନାହାନ୍ତି ତାଙ୍କ ପାଇଁ ଠିକ୍ ଅଛି, ଆଉ ଯେଉଁମାନେ ରାଜି ହେଉଛନ୍ତି ସେମାନେ ବିବାହ କରନ୍ତୁ, ସେଥିରେ କିଛି କଥା ନାହିଁ। କିନ୍ତୁ କାହାକୁ ଫୋର୍ସଫୁଲି ମନେଇବାଟା ବହୁତ ବଡ଼ ଭୁଲ। ତାଙ୍କ ଇଚ୍ଛା ନାହିଁ, ସେମାନେ ମ୍ୟାରେଜ୍ କରିବେନି। ମ୍ୟାରେଜ୍ କରିକି ଯେତିକି ସେମାନେ ଖୁସିରେ ରହିବେ, ତାଠୁ ବେଟର୍ ସେମାନଙ୍କୁ ବିନା ମ୍ୟାରେଜ୍ କରିକି ଖୁସିରେ ରହିବାକୁ, ଖୁସିରେ ରହୁଛନ୍ତି। ଠିକ୍ ଅଛି, ତ ସେଇଥିପାଇଁ ସେମାନେ ମ୍ୟାରେଜ୍କୁ ମଙ୍ଗୁନାହାନ୍ତି। ସେ କିଛି ଜିନିଷ ଜାଣିଛନ୍ତି ନା, ସେଇଥିପାଇଁ ମଙ୍ଗୁନାହାନ୍ତି। ତ ସେଥିରେ କିଛି କଥା ନାହିଁ। ନାଇଁ ଯେ ସମସ୍ତେ ମନା କରୁଛନ୍ତି, ସମସ୍ତେ ମନା କରୁନାହାନ୍ତି, କେତେ ଜଣ ଅଛନ୍ତି ମନା କରୁଛନ୍ତି। ତାଙ୍କ ମତରେ ସେମାନେ ଠିକ୍ ଅଛନ୍ତି। ଠିକ୍ ଅଛି, ମୁଁ ବି ତାଙ୍କ ମତକୁ ସାଲ୍ୟୁଟ୍ କରୁଛି। ଲୋକେ କହୁଛନ୍ତି କାହିଁକି ମ୍ୟାରେଜ୍ କରିବେନି, କ'ଣ ପାଇଁ? ସେଇଟା ତାଙ୍କ ମତ। କାରଣ ସେମାନେ ଯେତେବେଳେ ଦୁଃଖରେ ରହିବେ, ନାଇଁକି ତୁମେ ତାଙ୍କୁ ଯାଇକି ସାହାଯ୍ୟ କରିବ। ଠିକ୍ ଅଛି, ତ ସେମାନେ ତାଙ୍କ ହିସାବରେ ଚଳିବାକୁ ଚାହୁଁଛନ୍ତି, ତ ଚଳନ୍ତୁ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଗୁଡ୍, ନମସ୍କାର।